ସମ୍ବଲପୁର ବିଶ୍ୱବିଦ୍ୟାଳୟର ଚୁକ୍ତିଭିତ୍ତିକ କର୍ମଚାରୀ ଦୀନବନ୍ଧୁ ମିଶ୍ର ଆତ୍ମାହୁତି ଘଟଣାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୀବ ମିତ୍ତଲ ଏବଂ ଅନ୍ୟ ଦୁଇ ଜଣଙ୍କୁ ହାଇକୋର୍ଟରୁ ଆଗୁଆ ଜାମିନ ମିଳିଛି। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ପ୍ରଫେସର ମିତ୍ତଲ ଜଣେ ସୁନାମଧନ୍ୟ ଶିକ୍ଷାବିତ୍ ଏବଂ ଫେରାର ହେବାର କୌଣସି ଆଶଙ୍କା ମଧ୍ୟ ନାହିଁ। ଦୀନବନ୍ଧୁଙ୍କ ଆତ୍ମହତ୍ୟା ଦୁର୍ଭାଗ୍ୟଜନକ ବୋଲି କୋର୍ଟ ହୃଦବୋଧ କରିବା ସହିତ ତାଙ୍କର ଆତ୍ମାହୁତି ପଛରେ କୁଳପତିଙ୍କ ହାତ ଥିବା ଅଭିଯୋଗ ଉପରେ ସନ୍ଦେହ ପ୍ରକଟ କରିଛନ୍ତି। ପ୍ରଫେସର ମିତ୍ତଲଙ୍କୁ ଆଗୁଆ ଜାମିନ ପ୍ରଦାନ କରାଗଲେ ତଦନ୍ତରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କୋର୍ଟ ମନ୍ତବ୍ୟ ରଖିଛନ୍ତି। ତେଣୁ ବୁର୍ଲା ଥାନାରେ ରୁଜୁ ମାମଲାରେ ପୋଲିସ ତାଙ୍କୁ ଗିରଫ କରିବାର ସମ୍ଭାବନା ରହିଲେ କୁଳପତି 25,000 ଟଙ୍କାର ବେଲ୍ ବଣ୍ଡ ସହିତ ଦୁଇ ଜଣ ଜାମିନଦାରଙ୍କ ଦ୍ୱାରା ଜାମିନରେ ଯାଇପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ଏପ୍ରିଲ ମାସ 20 ତାରିଖରେ ଦୀନବନ୍ଧୁ ପେଟ୍ରୋଲ ଢାଳି ଦେହରେ ନିଆଁ ଲଗାଇ ଦେଇଥିଲେ।